ମଉଳିଗଲା ପ୍ରସନ୍ନଙ୍କ ଆଶା। ଚିଲିକାରୁ ଗ୍ରୀନ ପରେ ଏବେ ମିଳିଲା ରେଡ୍ ସିଗ୍ନାଲ। ବିଜେଡିରୁ ଭାରି ପଡିବ କି ଚିଲିକା ନିଷ୍ପତ୍ତି? ବିଜେଡି ଟିକେଟ ପାଇଁ ରାଜଧାନୀରେ ଅଙ୍କ କଷା ଚାଲିଥିବା ବେଳେ ଏବେ ସିଧାସଳଖ ହେଡକ୍ୱାର୍ଟରକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟୁଛି। ନିଜ ନିଜ ସମର୍ଥକଙ୍କ ସହ ନବୀନ ନିବାସ ଯାଇ ସେଠାରେ ହାଲା ପକାଉଛନ୍ତି। ତେବେ ଏହାରି ମଧ୍ୟରେ ପ୍ରସନ୍ନ ପାଟଶାଣୀଙ୍କୁ ଦଳ ଯେଉଁ ନୂଆ ଦାୟିତ୍ୱ ଦେଇଛି, ତାକୁ ନେଇ ଅନେକ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡିର ପାୱାରଫୁଲ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ରାଜ୍ୟସଭା ଆଶା ମଉଳିଯିବା ପରେ ଏବେ ଦଳର ସୁପ୍ରିମୋ ତାଙ୍କୁ ଚିଲିକା ବିଧାନସଭା ଦାୟିତ୍ୱ ଦେଇଛନ୍ତି, ଯାହାକୁ ନେଇ ପ୍ରସନ୍ନ ପାଟଶାଣୀ ବେଶ ଖୁସି ଥିବା ନିଜେ କହିଲେ। କିନ୍ତୁ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ସେଥିରେ ଚିଲିକାବାସୀ ଖୁସି ନଥିବା ଦେଖିବାକୁ ମିଳିଛି। ସେମାନେ ପାଟଶାଣୀ ବଦଳରେ ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁଙ୍କୁ ଚିଲିକା ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରନ୍ତୁ ବୋଲି ଦାବି କରିଛନ୍ତି। ଏପରିକି ପାଟଶାଣୀଙ୍କୁ ବିରୋଧ କରି ରଘୁଙ୍କ ହଜାର ହଜାର ସମର୍ଥକ ଚିଲିକାରୁ ଭୁବନେଶ୍ୱର ଆସି ନବୀନ ନିବାସ ସମ୍ମୁଖରେ ଏହି ଦାବି ଜଣାଇଛନ୍ତି। ପ୍ରସନ୍ନଙ୍କୁ ଚିଲିକା ଆସନ ପାଇଁ ଗ୍ରୀନ ସିଗ୍ନାଲ ମିଳିବା ପରଠାରୁ ତାଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀରେ ବିରୋଧ କରାଯାଉଛି। ଏପଟେ ପ୍ରସନ୍ନଙ୍କ ବଦଳରେ ରଘୁଙ୍କୁ ଟିକେଟ ଦିଆଯିବା ନେଇ ସମର୍ଥକଙ୍କ ଦାବି ପରେ ପ୍ରସନ୍ନ କହିଛନ୍ତି ଯେ ଏସବୁ କିଛି ବି ପ୍ରଭାବ ପକାଇବନି। ଗୋଟିଏ ପଟେ ନବୀନ ନିବାସରେ ପ୍ରତି ସଂସଦୀୟ କ୍ଷେତ୍ରରେ ସମୀକ୍ଷା କରାଯାଉଥିବା ବେଳେ ଏବେ ଟିକେଟକୁ ନେଇ ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି। ତେବେ ଚିଲିକାବାସୀଙ୍କ ଦାବିକୁ ନବୀନ ଗୁରୁତ୍ୱ ଦେଉଛନ୍ତି ନା ଦଳୀୟ କର୍ମୀଙ୍କ ସହ ନେଇଥିବା ନିଷ୍ପତ୍ତିକୁ କାୟମ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.